ମୋର ଜଗନ୍ନାଥ ଆମର, ରାମ ବି ଆମର।
ମୁଁ ଖୁସି ନୁହଁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଖୁସି।
ମୁଁ ଚ୍ୟାଲେଞ୍ଜ କରୁଛି ଭାରତର ପ୍ରଧାନମନ୍ତ୍ରୀ ରାମ ରାଜ୍ୟ ପ୍ରତିଷ୍ଠା କରିପାରିବେ ନାହିଁ।
ନମସ୍କାର। ଆଜି ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି ଜଗନ୍ନାଥ ଆଉ ରାମ, ଦୁଇ ଜଣଙ୍କ ସମସ୍ତେ ଭଲ ପାଉଛନ୍ତି ଆଉ ସମସ୍ତେ ବି ଭଲ ପାଆନ୍ତି। ଜଗନ୍ନାଥଙ୍କୁ ଓଡ଼ିଶାରେ ଭଲ ପାଆନ୍ତି, ରାମକୁ ଅଲ୍ ଇଣ୍ଡିଆ ଲେବୁଲରେ ଭଲ ପାଆନ୍ତି। ଆପଣ କାହାକୁ ଭଲ ପାଆନ୍ତି?
ମୋର ଆଜ୍ଞା ଦୁଇ ଜଣ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣଙ୍କର?
ଭଗବାନ ତ ସମସ୍ତଙ୍କର, ଭଲ ପାଇବା କିଛି ତାରତମ୍ୟ ନଥାଏ। ମୁଁ ଆକୁ ଭଲ ପାଇ, ତାକୁ ଭଲ ପାଇବି, ଠାକୁର ସମସ୍ତଙ୍କର। ଯେହେତୁ ଆମେ ହିନ୍ଦୁ, ଜଗନ୍ନାଥ ଆମର, ରାମ ବି ଆମର।
ଆପଣଙ୍କର ଭାଇ କ'ଣ, ମାନେ ଜଗନ୍ନାଥ ନା ରାମ?
ଆମର ଜଗନ୍ନାଥ ଆମର, ରାମ ବି ଆମର।
ଜଗନ୍ନାଥଙ୍କର ଯେଉଁ ଚାଲିଛି ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ, ଏଇଟା କ'ଣ ଲାଭ କ'ଣ ଆମର?
ସବୁ ସମାନ ଏଇନେ। ଜଗନ୍ନାଥ ଆମର, ରାମ ଆମର କହିଲି, ସେଇଥିରୁ ଆପଣ ଯାହା।
ନାଇଁ, ପରିକ୍ରମା ପ୍ରକଳ୍ପ ଯେଉଁ ଚାଲିଛି ତା ଉପରେ କ'ଣ କୁହନ୍ତୁ?
ଭଲ, ଯାହା ଚାଲିଛି ଭଲ ଚାଲିଛି, ଯାହା ଚାଲିବ ହିଁ ଭଲ ଚାଲିବ।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ଆପଣ କେତେ ଦୂର ଖୁସି?
ମୁଁ ଖୁସି ନୁହଁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଖୁସି। ଯେହେତୁ ବହୁତ 700 ବର୍ଷର ଜିନିଷଟା ଆଜି କଳ୍ପନା ଥିଲା, ଆଜି ସମ୍ପୂର୍ଣ୍ଣ ହେଇଛି। ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା କଥା। ଯିଏ ବି ବୁଝାବୁଝି କରିଥିଲେ ଭିକେ ପାଣ୍ଡିଆନ, ତାଙ୍କର ଯେଉଁ ସକାଳୁ 4ଟାରୁ ଅଛି ପୁରୀ ପଣ୍ଡା କହୁଥିବେ, ଆମେ ଉଠିନୁ ଆଜ୍ଞା, ସିଏ ଆସି ପହଞ୍ଚି ଯାଉଛନ୍ତି। ଯିଏ କାମ କରୁଛି ତାକୁ ଆମେ ସାଲ୍ୟୁଟ୍ କରିବା କଥା। ଯେଉଁ ଦଳର ହଉ, ଯେଉଁ ଲୋକ, ବ୍ୟକ୍ତିତ୍ୱ ନେଇ କିଛି କଥା ହେବାର ନାହିଁ। ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ଆଗରେ ଛାଡ଼ିବା। କାମ ହେଉଛି, ଆଗକୁ ଭଲ ବି ହଉ।
ରାମ ଜନ୍ମଭୂମି କଥା ହଉ କି ପୁରୀ ହଉ, ସବୁ ଆଜ୍ଞା ଡେଭଲପମେଣ୍ଟର ମେନ୍ ମୂଳ ମୁଦ୍ଦା। ତାପରେ ଆଉ ଗୋଟେ କଥା, ଆପଣ ଲୋକ କେବେ ପଲିଟିକ୍ସ ଆଉ ପ୍ରେମ ଛାଡ଼ି ପାରିବେନି।
ନିର୍ବାଚନ ସମୟରେ ଜଗନ୍ନାଥ କ'ଣ ପାଇଁ ମନେ ପଡ଼ିଲେ, ରାମ କ'ଣ ପାଇଁ ମନେ ପଡ଼ିଲେ?
ଶୁଣନ୍ତୁ, ରିମୋଟଟା ସବୁବେଳେ ଉଠେ। ଯେଉଁଟା ଭଲ କାମ ଯିଏ କରେ, ରିମୋଟ ଅଟୋମେଟିକାଲି କ୍ରିଏଟ୍ ହେଇଯାଏ। ରିମୋଟ ନଥାଏ, ଗୋଟେ ଭଲ କାମକୁ କିଛି ଲୋକ ଗ୍ରହଣ କରିପାରନ୍ତି, ବହୁତ ଲୋକ ଆକ୍ସେପ୍ଟ କରନ୍ତି। ତେଣୁକରି ଏଟାକୁ ରିମୋଟ ଭାବିବାନି, ବରଂ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ, ତାଙ୍କର ମାଇଲେଜ ବଢ଼ିଯାଉଛି।
Modi the number one leader in the world. ହଁ, ତାପରେ ଆଉ ଗୋଟେ କଥା, ଆମର ସବୁଠୁ ବଡ଼ କଥା ହେଲା ସନାତନ ଜାଗ୍ରତ ହେଇଗଲେ, ସନାତନ ଧର୍ମ ଆଗକୁ ବଢ଼ୁ। ସେ ଆମର ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, ସବୁ ଏକା। ତେଣୁ ଆମେ
ଏଥିରେ ପବ୍ଲିକର କ'ଣ ଲାଭ ହେବ? ମାନେ
ପବ୍ଲିକ ଲାଭ, ରେଭିନ୍ୟୁ ଆସିବ, ଟୁରିଜିମ୍ ଡେଭଲପମେଣ୍ଟ ହେବ। ହଁ, ଆଜି ସପୋଜ 200 କୋଟି ଟଙ୍କା ଜଗନ୍ନାଥ ମନ୍ଦିର ଖର୍ଚ୍ଚ ହେଇଛି, ଲୋକ କହୁଛନ୍ତି ଉଲ୍ଟା ପୁଲ୍ଟା ସେଇଟା, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତା ଦ୍ୱାରା ରୋଜ ରୁଟି କେତେ ଜଣଙ୍କର ବଢ଼ିବ। ପରିକ୍ରମା ଦ୍ୱାରା ଯେଉଁ ହାଇଲାଇଟ୍ ହେଲା ୱାର୍ଲଡରେ, ତା ଦ୍ୱାରା ଟୁରିଜିମ୍ ବଢ଼ିବ ନା ନାହିଁ?
ମାନେ ଆପଣ କହୁଛନ୍ତି
ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରକୁ କେହି ଆସୁନଥିଲେ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଡେଭଲପମେଣ୍ଟ ହେବା ପରେ ଟୁରିଷ୍ଟ ପୁରା ବଢ଼ିଛନ୍ତି। ସମସ୍ତେ ପୁରୀ ଆସିକି ପଳାଉଥିଲେ, ଲିଙ୍ଗରାଜ କିଏ ଆସୁଥିଲେ? ଏବେ ଲିଙ୍ଗରାଜ ଆସୁଛନ୍ତି।
ମୋଦି ଭାରତର ଏକ ନମ୍ବର ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ଗୋଟେ ସେବକ ହିସାବରେ, ଲିଙ୍ଗରାଜ ସେବକ ହିସାବରେ I am very proud, I am very happy. The most of the humble and respect person in Prime Minister in India, I am very proud.
ଭଗବାନଙ୍କ ଭିତରେ ରାଜନୀତି ଢୁକାନ୍ତୁନି।
ସବୁଠୁ ବଡ଼ କଥା ହେଉଛି, ମୋର ସେବକ ହିସାବରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମହାପ୍ରଭୁ ସେବାୟତ ଶ୍ରୀ ଶରତଚନ୍ଦ୍ର ପଣ୍ଡାଙ୍କର ନିବେଦନ ଯେ ମୋଦି ପୁନରୁଦ୍ଧାର କରିଛନ୍ତି, ବହୁତ କିଛି ଆଲୋକ ସଜା ଇଏ ସେ ପ୍ରାଣ ପ୍ରତିଷ୍ଠା କରି ଭଲ ଉପଯୁକ୍ତ ବ୍ରାହ୍ମଣମାନଙ୍କୁ ଆଣିକିରି, କିନ୍ତୁ ସବୁ କାର୍ଯ୍ୟକ୍ରମ ହେଇଛି, ହିନ୍ଦୁ ଧର୍ମର ସଂସ୍କୃତିକୁ ଆହୁରି ଆଗେଇ ନେଇଯାଇଛନ୍ତି ଦୁଇ ପାଦ, ସେଥିପାଇଁ ଆମେ ଧନ୍ୟବାଦ ଦେବା। କିନ୍ତୁ ମୁଁ ଚ୍ୟାଲେଞ୍ଜ କରୁଛି ଭାରତର ପ୍ରଧାନମନ୍ତ୍ରୀ ରାମ ରାଜ୍ୟ ପ୍ରତିଷ୍ଠା କରିପାରିବେ ନାହିଁ।
ଭାଇ, ବର୍ତ୍ତମାନ ଯେଉଁ ଆମର ହେଲା ଜଗନ୍ନାଥ ପରିକଳ୍ପନା ଆଉ ରାମ ମନ୍ଦିର, ଆପଣ କେତେ ଖୁସି? ଖୁସି ଅଛନ୍ତି? ଏଠି ପବ୍ଲିକ କିଛି ବେନିଫିଟ୍ ପାଇବେ?
ପବ୍ଲିକ ବେନିଫିଟ୍ କ'ଣ ପାଇଁ ମୁଁ ଜାଣିପାରୁନି, କିନ୍ତୁ ଖୁସି।
କିନ୍ତୁ ଆପଣ ଖୁସି, ଧନ୍ୟବାଦ। ଏଥିରେ ମାନେ କନକ୍ଲୁଜନ ହେଲା ଯେ ବୋଥ୍ ଡେଭଲପମେଣ୍ଟ ହେବ, ଟୁରିଜିମ୍ ଡେଭଲପମେଣ୍ଟ ହେବ, ଏଥିରେ କୌଣସି ରାଜନୀତି କରା ନଯାଉ, ବରଂ ସମସ୍ତେ ସମର୍ଥନ କରନ୍ତୁ। ସେ ଜଗନ୍ନାଥଙ୍କ ପରିକଳ୍ପ ମାନେ ପରିକ୍ରମା ପ୍ରକଳ୍ପ ହେଉ କି ରାମ ମନ୍ଦିର ନିର୍ମାଣ ହେଉ, ସମସ୍ତେ ଆସନ୍ତୁ, ମିଶିକିରି ଆମେ ତିଆରି କରିବା ଆମର ସ୍ୱଚ୍ଛ ଏବଂ ମାନେ ଗୋଟେ ଭଲ ଭାରତ, ଭଲ ଓଡ଼ିଶା ତିଆରି କରିବା ଆଉ ସମସ୍ତେ ଏଥିରେ ସହଯୋଗ କରିବା। ଧନ୍ୟବାଦ।